ରାଜ୍ୟସଭା ନିର୍ବାଚନକୁ ନେଇ କାଉଣ୍ଟଡାଉନ୍। ଏପ୍ରିଲ ମାସରେ ବିଜେଡିର 2 ଜଣ ଏବଂ ବିଜେଡି ସମର୍ଥିତ ସ୍ୱାଧୀନ ସାଂସଦ ଏଭି ସ୍ୱାମୀଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ କିଏ ରାଜ୍ୟସଭାକୁ ଯିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ରେସ୍ ପାଇଁ ବିଜେଡି ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଏନେଇ ଲବି ବି ଆରମ୍ଭ ହେଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ପାଇଁ ଶେଷ ନିର୍ବାଚନ ହୋଇଥିବାରୁ ପ୍ରାର୍ଥୀ ଚୟନ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଚ୍ୟାଲେଞ୍ଜ ସାମ୍ନା କରିପାରନ୍ତି।
ଅନଙ୍ଗ ଉଦୟ ସିଂଦେଓ, ଦିଲ୍ଲୀପ ତିର୍କୀ, ଏଭି ସ୍ୱାମୀ। ଆସନ୍ତା ଏପ୍ରିଲ ମାସରେ ଶେଷ ହେବ ଏହି ତିନି ସାଂସଦଙ୍କ କାର୍ଯ୍ୟକାଳ। ବିଧାନସଭାରେ ବିଧାୟକଙ୍କ ସଂଖ୍ୟାକୁ ହିସାବକୁ ନେଲେ ବିଜେଡି ଖାତାକୁ ଏସବୁ ଯିବା ନିଶ୍ଚିତ। ତେବେ କିଏ ରାଜ୍ୟସଭାକୁ ଯିବ, କାହା ଉପରେ ଦଳ ସୁପ୍ରିମୋଙ୍କ ମୋହର ବାଜିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦଳୀୟ ସୂତ୍ରରୁ ସୂଚନା ମୁତାବକ କାର୍ଯ୍ୟକାଳ ସରୁଥିବା ସାଂସଦଙ୍କୁ ଆଉ ଥରେ ରାଜ୍ୟସଭାକୁ ପଠାଇବାର ସମ୍ଭାବନା କମ୍। ସେପଟେ ପ୍ରାର୍ଥିତ୍ୱ ରେସ୍ରେ ଚର୍ଚ୍ଚାରେ ଅଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ, ରବିନାରାୟଣ ନନ୍ଦ, ଦଳର ଉପସଭାପତି ବିମ୍ବାଧର କୁଅଁର, ମୁନା ଖାଁ, ରଘୁନାଥ ମହାନ୍ତି ଓ ଉମେଶ ସ୍ୱାଇଁ ପ୍ରମୁଖ। ତେବେ ଅନୁସୂଚିତ ଜାତି, ଜନଜାତି ଓ ମହିଳା ବର୍ଗରୁ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚାରେ ନଥିବା ଦଳର ଦ୍ୱିତୀୟ ଧାଡ଼ିର ନେତାଙ୍କ ଭିତରୁ କାହାକୁ ସୁଯୋଗ ଦେଇ ନବୀନ ମାଷ୍ଟର ଷ୍ଟ୍ରୋକ୍ ମାରିବାର ବି ସମ୍ଭାବନା ଅଛି। ସେପଟେ ଦଳ ବାହାରୁ କୌଣସି କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଟିକେଟ୍ ଦେଇ ନବୀନ ନିଜର ଇମେଜ କାର୍ଡ ବି ଖେଳିପାରନ୍ତି। ସେ ଦୃଷ୍ଟିରୁ ଚର୍ଚ୍ଚାରେ ଅଛନ୍ତି ଡାକ୍ତର ଅଶୋକ ମହାପାତ୍ର, ଫିଲ୍ମ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଓଡ଼ିଶାର ପୂର୍ବତନ ତଥା କେରଳରେ ପ୍ରିନ୍ସିପାଲ ଏଜି ଦାୟିତ୍ୱରେ ଥିବା ଅମର ପଟ୍ଟନାୟକ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ମୁଖ୍ୟ ସୁବ୍ରତ ବାଗଚି ପ୍ରମୁଖ।
ନିଶ୍ଚିତ ଭାବରେ ଆମେ ରାଜନୀତି ଯେତେବେଳେ କରୁଛୁ, ଆଶା ରଖିବାଟା ଆମ ତ ଉଚିତ, ଆମର ହକ୍ ବି ଅଛି ଆଶା ରଖିବା। ଆଉ ଲୋକସଭାରେ କି ରାଜ୍ୟସଭାରେ ଆମର ମୁସଲମାନ କେହି ନାହାନ୍ତି। ମୋର ଆଶା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଚାରକୁ ନେବେ, ଏଇଟା ମୋର ବିଶ୍ୱାସ ଅଛି।
ମୋତେ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ଯଦି ମୋର ଡାକ୍ତରୀ ପେଶାଟାକୁ ରଖିକିରି ତା ଦେହରେ ରାଜନୀତିରେ କାମ କରିକିରି ଦେଶର ସେବା କରିହେବ, ତାହେଲେ ଏଇଟା ଗୋଟେ ସଂଯୋଗ ଭଳିଆ ହେବ।
ସେପଟେ ରାଜ୍ୟସଭାକୁ ଯିବା ପାଇଁ ଏବେ ଦାୟିତ୍ୱରେ ଥିବା କିଛି ମନ୍ତ୍ରୀ, ବିଧାୟକ ମଧ୍ୟ ଇଚ୍ଛୁକ ଅଛନ୍ତି। ତେବେ ସାଧାରଣ ନିର୍ବାଚନ ଏକ ବର୍ଷ ଥିବାରୁ ଏମାନଙ୍କ ଭିତରୁ କାହାକୁ ପଠାଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଗକୁ ସାଧାରଣ ନିର୍ବାଚନ, ପୁଣି ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ଏସବୁ ଦୃଷ୍ଟିରୁ ନବୀନଙ୍କ ପାଇଁ ରାଜ୍ୟସଭା ପ୍ରାର୍ଥୀ ବାଛିବାରେ ଅନେକ ଚ୍ୟାଲେଞ୍ଜ ଆସିପାରେ।
କି ନବୀନ ପଟ୍ଟନାୟକ ନେତୃତ୍ୱ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଅଡ଼ୁଆର ପ୍ରଶ୍ନ ନାହିଁ। ମୁଁ ତ ଭାବୁଛି ମୋତେ ଯଦି ପଠେଇଦେଲେ ମୁଁ ଯିବି। ହଁ, କ୍ୟାବିନେଟ୍ ମନ୍ତ୍ରୀଠୁ ରାଜ୍ୟସଭା ଆହୁରି ମଜା।
ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି ଏବଂ ସଭାପତି ଯାହା ନିଷ୍ପତ୍ତି ନିଅନ୍ତି ତାହାକୁ ସମସ୍ତେ ମାନି ନିଅନ୍ତି।
ରାଜ୍ୟସଭା ରେସ୍ରେ ଅନେକ ଆଶାୟୀ। ତେବେ ନବୀନ କାହାକୁ ରାଜ୍ୟସଭା ପ୍ରାର୍ଥୀ କରୁଛନ୍ତି, ଏବେ ତା ଉପରେ ନଜର।